ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁଲାଇ 29 ତାରିଖ ବୁଧବାର। ତେବେ ଆସନ୍ତୁ ଆଜି ଦିନ 38ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ୟା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରେ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଏଲ୍ପିଜିକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି, ଗ୍ରାହକଙ୍କ ପାଇଁ ଖୁସି ଖବର। ଏଲ୍ପିଜିକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି, ରୋଷେଇ ଗ୍ୟାସ୍ ଯୋଗାଣରେ ହେବ ବଡ଼ ପରିବର୍ତ୍ତନ। ଭାରତ ନିଜର ଶକ୍ତି ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ମିଳିଥିବା ସୂଚନା ଅନୁସାରେ ମୋଦି ସରକାର 2027 ମସିହାରେ ଦେଶରେ ମୋଟ ଏଲ୍ପିଜି ଆମଦାନୀରେ ପ୍ରାୟ 25% ଅଂଶ ଆମେରିକାରୁ କିଣିବାକୁ ଯୋଜନା କରୁଛନ୍ତି। ଏହି ନିଷ୍ପତ୍ତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମଧ୍ୟପ୍ରାଚ୍ୟର ଉତ୍ପନ୍ନ ନିର୍ଭରଶୀଳତାକୁ ହ୍ରାସ କରିବା ଏବଂ ଗ୍ୟାସ୍ ଯୋଗାଣକୁ ସୁରକ୍ଷିତ କରିବା ଏବଂ ଏହା ସହିତ ଆମେରିକା ସହିତ ପ୍ରସ୍ତାବିତ ବାଣିଜ୍ୟ ଚୁକ୍ତିକୁ ମଧ୍ୟ ଆଗକୁ ବଢ଼ାଇବା। ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅଶୋଧିତ ତେଳ ଆମଦାନୀକାରୀ ଏବଂ ଉପଭୋକ୍ତାମାନଙ୍କର ଦେଶ ଅଟେ। ସରକାର ତଥ୍ୟ ଅନୁସାରେ 2025 ମସିହାରେ ଭାରତ ପ୍ରାୟ 2.18 କୋଟି ଟନ୍ ଏଲ୍ପିଜି ଆମଦାନୀ କରିଥିଲା, ଯେଉଁଥିରେ ପ୍ରାୟ 90% ଗ୍ୟାସ୍ ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକରୁ ଆସିଥିଲା। ସେହିପରି ଦେଶରେ ବ୍ୟବହୃତ ମୋଟ ଏଲ୍ପିଜିର ପ୍ରାୟ 76% ଭାଗ ଆମଦାନୀ ମାଧ୍ୟମରେ ପୂରଣ କରାଯାଇଥାଏ। ଏଭଳି ସ୍ଥିତିରେ ଆମେରିକାରୁ ଅଧିକ ଏଲ୍ପିଜି କିଣିବା ଏହି ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି ବୋଲି ମୋଦି ସରକାର ସ୍ପଷ୍ଟ ସୂଚନା ଦେଇଛନ୍ତି। ନମ୍ବର 2, ସ୍ଥଳଭାଗ ମୁହାଁ ଅବପାତ, 2 ଦିନରେ ପ୍ରବଳ ବର୍ଷା, ପାଣିପାଗ ବିଭାଗର ସୂଚନା। ସ୍ଥଳଭାଗ ମୁହାଁ ଅବପାତର ରୂପ ନେଇଥିବା ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଏବେ ସମୁଦ୍ରରେ ବାଲେଶ୍ୱରଠାରୁ 120 ମିଟର ଦୂରରେ ରହିଛି। ଏହା ଆଜି ଏବଂ ଆସନ୍ତାକାଲି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ଆଶଙ୍କା କରାଯାଇଛି। ପ୍ରବଳ ବର୍ଷା ସମୟରେ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ ମଧ୍ୟ କରାଯାଇଛି। ଆସନ୍ତା 31 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ପକ୍ଷରୁ ସ୍ପଷ୍ଟ ପୂର୍ବାନୁମାନ କରାଯାଇଛି। ଆଜି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲା ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବାରୁ ଅଧିକ ବର୍ଷା ମଧ୍ୟ ହୋଇପାରେ। ସେହିପରି ବାକି କେତେକ ଜିଲ୍ଲା ଯେପରିକି ବାଲେଶ୍ୱର, ଭଦ୍ରକ, ଯାଜପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ପବନ ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ସକାଳ 5ଟା 30 ସୁଦ୍ଧା କେନ୍ଦ୍ରାପଡ଼ାରେ ସର୍ବାଧିକ 155 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ପୁରୀରେ ସର୍ବାଧିକ 150 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେଭଳି ସୁବର୍ଣ୍ଣପୁରରେ 127 ମିଲିମିଟର, ପାରାଦୀପରେ 87 ମିଲିମିଟର, ଭବାନୀପୁରରେ 72 ମିଲିମିଟର ଏବଂ କୋରାପୁଟରେ 67 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଣିପାଗ ସ୍ଥିତି ଲାଗି ରହିବ। ଏନେଇ ପୂର୍ବାନୁମାନ କରିଛନ୍ତି ଆଇଏମ୍ଡି। ନମ୍ବର 3, କାର୍ ଏବଂ ବାଇକ୍ ମାଲିକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। 3 ବର୍ଷର ହୋଇପାରେ ପିୟୁସିସି ସାର୍ଟିଫିକେଟ୍ ବୈଧତା। ଏଣିକି 3 ବର୍ଷରେ ଥରେ ପଲ୍ୟୁସନ୍ ସାର୍ଟିଫିକେଟ୍। କେନ୍ଦ୍ର ସରକାର ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ପିୟୁସିସି ଅର୍ଥାତ୍ ପିୟୁସିସି ନିୟମରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହା ଅନୁସାରେ ଯଦି ଆପଣଙ୍କ ପାଖରେ ମଧ୍ୟ ବିଏସ୍ 5 କିମ୍ବା ପେଟ୍ରୋଲ, ଡିଜେଲ କିମ୍ବା ସିଏନ୍ଜି ବାଇକ୍ ରହିଛି, ତେବେ ଆପଣଙ୍କ ପାଇଁ ଖୁସି ଖବର ଆଣିଦେବ। ନୂଆ ପ୍ରସ୍ତାବ ଅନୁସାରେ ବର୍ତ୍ତମାନ ବିଏସ୍ 6 ଘରୋଇ ଗାଡ଼ି ପାଇଁ ପିୟୁସି ବୈଧତା ଏକ ବର୍ଷ ବଦଳରେ ବର୍ତ୍ତମାନ 3 ବର୍ଷ ପର୍ଯ୍ୟନ୍ତ କରାଯାଇପାରେ। ଏହାଦ୍ୱାରା ବର୍ତ୍ତମାନ ଯାନବାହନ ମାଲିକଙ୍କୁ ବାରମ୍ବାର ପିୟୁସି କରିବା ଦରକାର ପଡ଼ିବ ନାହିଁ ଏବଂ ସମୟ ସହିତ ମଧ୍ୟ ଖର୍ଚ୍ଚ ମଧ୍ୟ ବଞ୍ଚିଯାଇପାରେ। ଗଣମାଧ୍ୟମିକ ରିପୋର୍ଟ ଅନୁସାରେ ଏହି ପରିବର୍ତ୍ତନ ପ୍ରସ୍ତାବକୁ ଡ୍ରାଫ୍ଟ ନୋଟିଫିକେସନ ଜରିଆରେ କରାଯାଉଛି। ସୂଚନା ଅନୁଯାୟୀ, ଏହି ପ୍ରସ୍ତାବ ଅନୁସାରେ 6 ବର୍ଷ ପୁରୁଣା ବିଏସ୍ 6 ପ୍ରାଇଭେଟ୍ ଗାଡ଼ିଙ୍କ ପିୟୁସି ସେବା ପ୍ରତିବର୍ଷ କରାଯିବ ନାହିଁ, ବରଂ ପ୍ରତି 3 ବର୍ଷ ରିନ୍ୟୁ କରାଯିବ। ଯଦି ବିଏସ୍ 5 ଯାନ 6ରୁ 10 ବର୍ଷ ପୁରୁଣା, ତେବେ ଏହାର ପିୟୁସି ପ୍ରତିବର୍ଷ ରିନ୍ୟୁ କରିବାକୁ ପଡ଼ିବ। ସେଭଳି 10 ବର୍ଷରୁ ଅଧିକ ପୁରୁଣା ବିଏସ୍ 6 ଗାଡ଼ି ପାଇଁ ମଧ୍ୟ ବର୍ତ୍ତମାନର ବ୍ୟବସ୍ଥା ଭଳି ପ୍ରତି 6 ମାସରେ ପିୟୁସି ତିଆରି କରିବା ଜରୁରୀ ହୋଇପଡ଼ିବ। ଏନେଇ ପରିବହନ ମନ୍ତ୍ରୀଙ୍କ ପକ୍ଷରୁ ସ୍ପଷ୍ଟ ଗାଇଡଲାଇନ୍ ଜାରି କରାଯାଇଛି। ନମ୍ବର 4, ସରକାରଙ୍କ ବଡ଼ ଘୋଷଣା, ରାକ୍ଷୀ ପୂର୍ଣ୍ଣିମା ଠାରୁ ପ୍ରତି ମାସରେ ମହିଳାଙ୍କ ଖାତାକୁ ଆସିବ 2500 ଟଙ୍କା। ଏଣିକି ରକ୍ଷାବନ୍ଧନ ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏକ ବଡ଼ ଘୋଷଣା କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ କ୍ୟାବିନେଟ୍ ନିଷ୍ପତ୍ତି ମାଧ୍ୟମରେ ଦିଲ୍ଲୀର ଭଉଣୀମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରାଯାଇଛି। ପ୍ରତି ମାସରେ ଦିଲ୍ଲୀର ମହିଳାମାନଙ୍କୁ 2500 ଟଙ୍କା ପ୍ରଦାନ କରୁଥିବା ଲକ୍ଷ୍ମୀ ବନ୍ଧନ ଯୋଜନାକୁ ଅନୁମୋଦନ ମିଳିଛି। ଏହି ଯୋଜନା ପାଇଁ ପୋର୍ଟାଲ ଅଗଷ୍ଟ 1 ତାରିଖରେ ଆରମ୍ଭ କରାଯିବ ଏବଂ ରାକ୍ଷୀ ସମୟରେ ମହିଳାମାନଙ୍କ ପାଖରେ ଏହାର ଲାଭ ପହଞ୍ଚିବା ମଧ୍ୟ ଆରମ୍ଭ କରାଯିବ। ଏନେଇ ଟ୍ୱିଟର ଆପ୍ରେ ଏକ ପୋଷ୍ଟରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି କି ଦିଲ୍ଲୀ ଲକ୍ଷ୍ମୀ ଭଣ୍ଡାର ଯୋଜନା ପାଇଁ ଅଗଷ୍ଟ 1 ତାରିଖରେ ପୋର୍ଟାଲ ଖୋଲାଯିବ। ଯୋଗ୍ୟ ମା ଭଉଣୀମାନେ ଆବେଦନ କରିପାରିବେ ଏବଂ ପ୍ରକ୍ରିୟା ଶେଷ ହେବା ପରେ 2500 ଟଙ୍କାର ପ୍ରଥମ କିସ୍ତି ମହିଳାଙ୍କୁ ରକ୍ଷାବନ୍ଧନ ଅବସରରେ ମିଳିବ। ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଏହି ମାସିକ ସହାୟତା ଜଣେ ମାଙ୍କ ଔଷଧ ଖର୍ଚ୍ଚ ପାଇଁ ପାଣ୍ଠି ଯୋଗାଇବ। ଏହା ସହିତ ଝିଅର ଶିକ୍ଷାକୁ ମଧ୍ୟ ବୃଦ୍ଧି କରିବ ଏବଂ ପରିବହନ, ଦୈନନ୍ଦିନ ଖର୍ଚ୍ଚ ପାଇଁ ମଧ୍ୟ ଏହା ଏକ ସହାୟତା କରିବ। ଏହା କେବଳ ଆର୍ଥିକ ସହାୟତା ନୁହେଁ ଏବଂ ଏହା ଦିଲ୍ଲୀ ଭଉଣୀମାନଙ୍କ ପାଇଁ ମର୍ଯ୍ୟାଦା, ଆତ୍ମବିଶ୍ୱାସ ଏବଂ ଆତ୍ମନିର୍ଭରଶୀଳତା ପ୍ରତି ଏକ ପ୍ରତିବଦ୍ଧତା ବୋଲି କୁହାଯାଉଛି। ନମ୍ବର 5, ମୂଷଳଧାରା ବର୍ଷା ଜାରି, ଆଜି ଏହିସବୁ ଜିଲ୍ଲାଗୁଡ଼ିକରୁ ସ୍କୁଲ ଏବଂ କଲେଜ ଛୁଟି। ମୂଷଳଧାରାର ବର୍ଷା ଯୋଗୁଁ ଆଜି ଏହିସବୁ ଜିଲ୍ଲାମାନଙ୍କର ସ୍କୁଲ ଏବଂ କଲେଜ ଛୁଟି। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ବିଭିନ୍ନ ଅଞ୍ଚଳ ପାଇଁ ପୁଣି ପ୍ରବଳ ବର୍ଷା ସତର୍କତା ଜାରି କରିଛି। ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଆସନ୍ତାକାଲି ଅର୍ଥାତ୍ 29 ଜୁଲାଇ 2026ରେ ଛୁଟି ଘୋଷଣା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି।
ଯେହେତୁ ଦେଶବ୍ୟାପୀ କୌଣସି ସ୍କୁଲ ଛୁଟି ନାହିଁ, କିନ୍ତୁ ପ୍ରବଳ ବର୍ଷା ଦ୍ୱାରା ପ୍ରଭାବିତ ଅଞ୍ଚଳଗୁଡ଼ିକରେ ସ୍କୁଲ ଛୁଟି ହୋଇପାରେ। ସ୍ଥିତି ଖରାପ ହେଲେ କିମ୍ବା ଜଳବନ୍ଦୀ, ବନ୍ୟା କିମ୍ବା ଭୂସ୍ଖଳନ ଆଶଙ୍କା ଥିଲେ ମଧ୍ୟ ଛୁଟି ଘୋଷଣା କରାଯାଇପାରିବ। ଆଇଏମ୍ଡି ଆଗାମୀ 24 ଘଣ୍ଟା ମଧ୍ୟରେ ପଶ୍ଚିମ ଘାଟ, ମଧ୍ୟ ଭାରତ ଏବଂ ହିମାଚଳ ରାଜ୍ୟ ଏବଂ ଉତ୍ତର ପୂର୍ବ ଭାରତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ପୂର୍ବାନୁମାନ କରିଛି। ଓଡ଼ିଶା କଥା କହିବାକୁ ଗଲେ, ମୌସୁମୀ ପ୍ରଣାଳୀ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ମଧ୍ୟମରୁ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଇଛି। ଏହା ପ୍ରଭାବରେ ଉପକୂଳ ଏବଂ ଉତ୍ତର ଜିଲ୍ଲାଗୁଡ଼ିକରେ ଜଳବନ୍ଦୀ ହୋଇପାରେ, ଯାହାଫଳରେ ସେହିସବୁ ଜିଲ୍ଲା ଏବଂ ସ୍କୁଲ ପ୍ରଶାସନଗୁଡ଼ିକ ଆବଶ୍ୟକତା ସମୀକ୍ଷା କରିବାକୁ ମଧ୍ୟ କୁହାଯାଇଛି। ଝାଡ଼ଖଣ୍ଡ କଥା କହିବାକୁ ଗଲେ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ମଧ୍ୟ ବର୍ଷା କାର୍ଯ୍ୟକଳାପ ଜାରି ରହିବାର ସମ୍ଭାବନା ରହିଛି। ସେହିପରି ସେଠାକାର ଜିଲ୍ଲା ପ୍ରଶାସନ ବର୍ଷାର ତୀବ୍ରତା ଏବଂ ସ୍ଥାନୀୟ ପରିସ୍ଥିତି ଉପରେ ନିର୍ଭର କରି ସ୍କୁଲଗୁଡ଼ିକ ଛୁଟି ନେବାକୁ ନିଷ୍ପତ୍ତି ମଧ୍ୟ କରାଯାଇଛି। ଜମ୍ମୁ ଏବଂ କାଶ୍ମୀର କଥା କହିବାକୁ ଗଲେ, ଗ୍ରୀଷ୍ମ ଛୁଟି ପରେ ଜମ୍ମୁ ଏବଂ କାଶ୍ମୀରରେ ସ୍କୁଲଗୁଡ଼ିକ ପ୍ରାୟତଃ ପୁନଃ ଆରମ୍ଭ ହୋଇଛି। କିନ୍ତୁ ଯଦି ପ୍ରବଳ ବର୍ଷା କିମ୍ବା ଭୂସ୍ଖଳନ ପାହାଡ଼ି ଜିଲ୍ଲାଗୁଡ଼ିକରେ ସାଧାରଣ ଜୀବନକୁ ବାଧାପ୍ରାପ୍ତ କରିଥାଏ, ତେବେ କର୍ତ୍ତୃପକ୍ଷ ସ୍ଥାନୀୟ ପରାମର୍ଶ ମଧ୍ୟ ଜାରି କରିପାରିବେ ବୋଲି କୁହାଯାଉଛି। ନମ୍ବର 6, ଖୋଲା ବଜାରରେ ସରକାର କିଣିବେନି ଡାଲି, ରାଜ୍ୟ ସରକାରଙ୍କ ସୂଚନା। ଏଣିକି ଖୋଲା ବଜାରରେ ସରକାର କିଣିପାରିବେନି ଡାଲି। ଏଲିନୋ ପ୍ରଭାବରେ ଅମଳ କମିବା ଆଶଙ୍କା ଥିବାରୁ କେନ୍ଦ୍ର ସରକାର ଖୋଲା ବଜାରରେ ଡାଲି ବିକ୍ରି ବନ୍ଦ ରଖିବା ଉପରେ ବିଚାର କରୁଛନ୍ତି। ସୂଚନା ଅନୁଯାୟୀ, ଦରଦାମ ସ୍ଥିତି ଉପରେ ଲଗାମ କଷିବା ପାଇଁ ସରକାର ଡାଲି ଭଣ୍ଡାର ସୃଷ୍ଟି କରିଛନ୍ତି। ଏହି ନୂଆ ନିୟମ ଅନୁଯାୟୀ ନିୟମିତ ବ୍ୟବଧାନରେ ସେଥିରୁ ଡାଲି ବାହାର କରି ତାହାକୁ ଖୋଲା ବଜାରରେ ବିକ୍ରି କରାଯାଇଥାଏ। ଚଳିତ ବର୍ଷ କିନ୍ତୁ ସେହି ଡାଲି ବିକ୍ରି କରିବା ପରିବର୍ତ୍ତେ ଯେକୌଣସି ପ୍ରକାର ଅଭାବ ସ୍ଥିତିକୁ ମଧ୍ୟ ମୁକାବିଲା କରିବା ପାଇଁ ସରକାର ଚାହୁଁଛନ୍ତି। ଏହା ସହିତ ଖୋଲା ବଜାରରେ ଡାଲି ବିକ୍ରି ବନ୍ଦ ରଖିବାକୁ ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସୂଚନା ରହିଛି। ସଂଗ୍ରହଠାରୁ 9 ମାସ ପର୍ଯ୍ୟନ୍ତ ଡାଲିକୁ ଭଣ୍ଡାର ରଖିବାକୁ ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ଆଗାମୀ ଖରିଫ ଏବଂ ରବି ଋତୁରେ ଫସଲ ଅମଳ କିଭଳି ରହିବ, ତାହାକୁ ଏକ ସ୍ପଷ୍ଟ ଚିତ୍ର ନ ଆସିବା ପର୍ଯ୍ୟନ୍ତ ଡାଲି ବିକ୍ରି ନ କରିବାକୁ ନିବେଦନ ମଧ୍ୟ କରାଯାଇଛି। ଏହା ସହିତ କେନ୍ଦ୍ର ସରକାର ଚାଷୀମାନଙ୍କଠାରୁ ସିଧାସଳଖ ଡାଲି କିଣି ଏବଂ ମୂଲ୍ୟ ସ୍ଥିରତା ପାଣ୍ଠି ଜରିଆରେ କିଛି ଡାଲି ଆମଦାନୀ କରି ଭଣ୍ଡାର ରଖୁଛନ୍ତି। ସେହି ଭଣ୍ଡାର ବର୍ତ୍ତମାନ 4 ନିୟୁତ ଟନ୍ ଡାଲି ରହିଛି। ଚଳିତ ବର୍ଷ ଜୁଲାଇ 17 ତାରିଖରେ 6.92 ନିୟୁତ ହେକ୍ଟର ଭୋଟ ଡାଲି ଚାଷ କରାଯାଇଛି, ଯାହା ପୂର୍ବବର୍ଷ ତୁଳନାରେ 95% ମଧ୍ୟ କମ୍ ରହିଥିବା ସୂଚନା ରହିଛି। ନମ୍ବର 7, ପିଜି ନାମଲେଖା ଅଗଷ୍ଟ 2 ପର୍ଯ୍ୟନ୍ତ ଜାରି, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଏଣିକି ପିଜି ନାମଲେଖା ଅଗଷ୍ଟ 2 ପର୍ଯ୍ୟନ୍ତ ଜାରି। 2026ରୁ 27 ଶିକ୍ଷାବର୍ଷରେ ସ୍ନାତକ ପିଜିର ପାଠ୍ୟକ୍ରମ ନାମଲେଖା ଆଜିଠାରୁ ଅର୍ଥାତ୍ ଚଏସ୍ ଲକିଂ ଆରମ୍ଭ କରାଯାଇଛି। ଏହା ଅଗଷ୍ଟ 2 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସାମ୍ସ ପୋର୍ଟାଲକୁ ଯାଇ ନିଜର ପସନ୍ଦର ଉଚ୍ଚ ଶିକ୍ଷାନୁଷ୍ଠାନରେ ନାମଲେଖା ପାଇଁ ଚଏସ୍ ଲକିଂ କରିପାରିବେ। ଅଗଷ୍ଟ 7 ତାରିଖ ଅପରାହ୍ନ 4ଟା ସମୟରେ ମେଧା ତାଲିକା ମଧ୍ୟ ପ୍ରକାଶ ପାଇବ। ଏହି ତାଲିକାରେ ଯୋଗ୍ୟ ଛାତ୍ରଛାତ୍ରୀ ଅଗଷ୍ଟ 7 ତାରିଖ ସନ୍ଧ୍ୟା 6ଟାରୁ ଅଗଷ୍ଟ 11 ଅପରାହ୍ନ 4ଟା ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲକୁ ଯାଇ ଫ୍ରିଜ୍, ସ୍ଲାଇଡ୍, ଫ୍ଲୋଟ୍ ବିକଳ୍ପ ମଧ୍ୟ ବାଛିପାରିବେ। ଅଗଷ୍ଟ 8 ତାରିଖରୁ 11 ତାରିଖ ମଧ୍ୟରେ ମଧ୍ୟ ରାଉଣ୍ଡରେ ଯୋଗ୍ୟ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ ନାମ ଲେଖାଇ ପାରିବେ। ଅଗଷ୍ଟ 17 ଅପରାହ୍ନ 4ଟାରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ। ଏହା ସହିତ 18 ତାରିଖରୁ 20 ତାରିଖ ମଧ୍ୟରେ ମଧ୍ୟ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି।
ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ଦରରେ ହେଲା ବୃଦ୍ଧି, ଜାଣନ୍ତୁ କେତେ ବଢ଼ିଲା ଦର। ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ଦରରେ ହେଲା ବୃଦ୍ଧି। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଗତ 24 ଘଣ୍ଟା ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲ ଦର ସାମାନ୍ୟ ବୃଦ୍ଧି ପାଇଛି। ଜୁଲାଇ 24 ତାରିଖ 2026 ଶୁକ୍ରବାର ଦିନ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 110 ଟଙ୍କା 49 ପଇସା ଏବଂ ଡିଜେଲ ଦର ଲିଟର ପିଛା 102 ଟଙ୍କା 9 ପଇସାରେ ବିକ୍ରି ହେଉଛି। ଅନ୍ୟପଟେ କଟକ ସହରରେ ଗତ 24 ଘଣ୍ଟା ମଧ୍ୟରେ ମଧ୍ୟ ଇନ୍ଧନ ଦରରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳୁଛି। ଜୁଲାଇ 24 ତାରିଖରେ କଟକରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 97 ପଇସା ଏବଂ ଡିଜେଲ ଦର ଲିଟର ପିଛା 100 ଟଙ୍କା 70 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ପେଟ୍ରୋଲ ଦର ପରିବର୍ତ୍ତନ ହୋଇଛି। ଆଜି ଦିଲ୍ଲୀରେ ଲିଟର ପିଛା 94 ଟଙ୍କା 77 ପଇସା, କୋଲକାତାରେ ଲିଟର ପିଛା 105 ଟଙ୍କା 1 ପଇସା, ମୁମ୍ବାଇରେ ଲିଟର ପିଛା 103 ଟଙ୍କା 50 ପଇସା ରହିଛି। ସେଭଳି ଚେନ୍ନାଇରେ ଲିଟର ପିଛା 52 ଟଙ୍କା 61 ପଇସା ଏବଂ ଭୁବନେଶ୍ୱରରେ ଲିଟର ପିଛା 102 ଟଙ୍କା 9 ପଇସା ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସହର ଅନୁଯାୟୀ ଇନ୍ଧନ ଦରରେ ପରିବର୍ତ୍ତନ ହୋଇଥାଏ। ଟ୍ୟାକ୍ସ, ପରିବହନ ଖର୍ଚ୍ଚ ଏବଂ ଅନ୍ୟାନ୍ୟ କାରଣରୁ ବିଭିନ୍ନ ସ୍ଥାନରେ ଡିଜେଲ ଦର ମଧ୍ୟ ଅଲଗା ରହିଥାଏ ବୋଲି ସୂଚନା ରହିଛି। ନମ୍ବର 2, ପୁଣି କମିଲା ସୁନା ଏବଂ ରୂପା ଦାମ। ସର୍ବୋଚ୍ଚ ମୂଲ୍ୟଠାରୁ 60,000 ଶସ୍ତା ହେଲା ସୁନା ଏବଂ ରୂପାର ଦର। ପୁଣି କମିଗଲା ସୁନା ଏବଂ ରୂପାର ଦାମ। ଏହି ସପ୍ତାହ ଆରମ୍ଭରୁ ସୁନା ଏବଂ ରୂପା ମୂଲ୍ୟରେ ବୃଦ୍ଧି ପାଉଥିଲା ଏବଂ ଲଗାତାର 3 ଦିନ ଧରି ଉଭୟ ମୂଲ୍ୟବାନ ଧାତୁ ମହଙ୍ଗା ହେଉଥିଲା। କିନ୍ତୁ ଶୁକ୍ରବାର ଦିନ ସେମାନଙ୍କର ବୃଦ୍ଧି ହଠାତ୍ ବନ୍ଦ ହୋଇଥିବା ଖବର ଆସିଛି ଏବଂ ସେଗୁଡ଼ିକ ମଧ୍ୟ ଶସ୍ତା ହୋଇଛି। ଆଜି ରୂପାର ମୂଲ୍ୟରେ ଏକ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ଏହା ହଠାତ୍ ପ୍ରତି କିଲୋଗ୍ରାମ ପିଛା 5,000 ଟଙ୍କାରୁ ଅଧିକ ଶସ୍ତା ହୋଇଛି। ସେହି ସମୟରେ ଫ୍ୟୁଚର୍ସ ଟ୍ରେଡିଂରେ ମଧ୍ୟ ସୁନା ମୂଲ୍ୟ ହ୍ରାସ ପାଇଛି। ଆଜି ରୂପା ମୂଲ୍ୟ 2.22 ଲକ୍ଷ ଟଙ୍କା ତଳେ ପଡ଼ିଛି। ଶୁକ୍ରବାର ଦିନ ବ୍ୟବସାୟ ଆରମ୍ଭରୁ ସାମଗ୍ରୀ ବଜାର ମାନ୍ଦାବସ୍ଥା ଦେଖାଯାଇଥିଲା ଏବଂ ନିରନ୍ତର ବୃଦ୍ଧି ପାଉଥିବା ସୁନା ଏବଂ ରୂପା ମୂଲ୍ୟ ମଧ୍ୟ ହ୍ରାସ ପାଇବାର ଆରମ୍ଭ ହୋଇଛି ବୋଲି ଖବର ଆସିଛି। ଗତ ସପ୍ତାହରେ ଶେଷ ସମୟରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସେପ୍ଟେମ୍ବର 4 ତାରିଖରେ ଶେଷ ହୋଇଥିବା ରୂପା ଫ୍ୟୁଚର୍ସ ମୂଲ୍ୟ କିଲୋଗ୍ରାମ ପ୍ରତି 2,16,013 ଟଙ୍କାରେ ବିକ୍ରି ହୋଇଥିଲା। କିନ୍ତୁ ଏହି ସପ୍ତାହରେ ପ୍ରଥମ ତିନୋଟି ବ୍ୟବସାୟିକ ଦିନରେ ବୁଧବାର ଦିନ ବନ୍ଦ ହେବା ସୁଦ୍ଧା 1 କିଲୋଗ୍ରାମ ରୂପାର ମୂଲ୍ୟ 2,26,998 ଟଙ୍କାରେ ପହଞ୍ଚିଥିଲା। ନମ୍ବର 3, ରାଜ୍ୟରେ ପୁଣି ମହଙ୍ଗା ହେଲା ଖାଇବା ତେଲ, ଖାଉଟି ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ପୁଣି ମହଙ୍ଗା ହେଲା ଖାଇବା ତେଲ ଦର। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଯୋଗୁଁ ପୂର୍ବରୁ ହିଁ ସାଧାରଣ ଲୋକ ଚିନ୍ତାରେ ରହିଥିଲେ। କିନ୍ତୁ ବର୍ତ୍ତମାନ ରୋଷେଇ ଘର ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଦରଦାମ ଆକାଶ ଛୁଆଁ ହେବାକୁ ଲାଗିଛି।
ପ୍ରଥମେ କ୍ଷୀର ଏବଂ ପରେ ପନିପରିବା ଏବଂ ଏବେ ଖାଇବା ତେଲ ଦାମ ମଧ୍ୟ ବଢ଼ିଥିବା ଦେଖିବାକୁ ମିଳୁଛି। ଏଥିରେ ସୋରିଷ ତେଲ, ଚିନାବାଦାମ ତେଲ, ତିଳ ତେଲ, କଞ୍ଚା ପାମ୍ ଅଏଲ୍ ତେଲ ଏବଂ ଅନ୍ୟାନ୍ୟ ତେଲ ମଧ୍ୟ ସାମିଲ ରହିଥିବା କଥା କୁହାଯାଉଛି। ଏହାର ପ୍ରଭାବରେ ପୁଣି ଥରେ ଗୃହିଣୀମାନଙ୍କ ରୋଷେଇ ଘର ବଜେଟ୍ ବିଗିଡ଼ିବାର ଆଶଙ୍କା କରାଯାଇଛି। ଦୈନନ୍ଦିନ ଖର୍ଚ୍ଚ ବଢ଼ିବା ଯୋଗୁଁ ସାଧାରଣ ପରିବାର ଉପରେ ମଧ୍ୟ ଅଧିକ ଆର୍ଥିକ ଚାପ ପଡ଼ିପାରେ। ଖାଇବା ତେଲ ପ୍ରାୟତଃ ପ୍ରତ୍ୟେକ ଘର, ହୋଟେଲ ଏବଂ ରେଷ୍ଟୁରାଣ୍ଟ ଖାଇବା ତେଲ ପ୍ରାୟ ପ୍ରତ୍ୟେକ ଘର, ହୋଟେଲ, ରେଷ୍ଟୁରାଣ୍ଟ ଏବଂ ବହୁଳ ପରିମାଣରେ ମଧ୍ୟ ବ୍ୟବହାର ହୋଇଥାଏ। ବିଶେଷ କରି ପର୍ବପର୍ବାଣୀ ସମୟରେ ଏହାର ଅଧିକା ଚାହିଦା ମଧ୍ୟ ବଢ଼ିଥାଏ। ଏଭଳି ସ୍ଥିତିରେ ଏକ ଗତ ମାସ ହେବ ଖାଇବା ତେଲ ଦାମରେ ମଧ୍ୟ ବେଶ ବୃଦ୍ଧି ଦେଖିବାକୁ ମିଳିଛି। ଏହି ମୂଲ୍ୟ ବୃଦ୍ଧିର ପ୍ରଭାବ ସିଧାସଳଖ ସାଧାରଣ ଗ୍ରାହକମାନଙ୍କ ଉପରେ ପଡ଼ିବାକୁ ଯାଉଛି। ଏହା ସହିତ ଘରୋଇ ବଜେଟ୍ ମଧ୍ୟ ପ୍ରଭାବିତ ହେବାର ମଧ୍ୟ ବଡ଼ ଆଶଙ୍କା ଦେଖାଯାଇଛି। ନମ୍ବର 4, କେନ୍ଦ୍ର ସରକାର ବଢ଼ାଇଲେ ମହଙ୍ଗା ଭତ୍ତା, ଏହିସବୁ କର୍ମଚାରୀଙ୍କ ଖୁବ୍ ଶୀଘ୍ର ବଢ଼ିବ ଦରମା। କେନ୍ଦ୍ର ସରକାର ବଢ଼ାଇଲେ ମହଙ୍ଗା ଭତ୍ତା। ଦେଶର ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଜୁଲାଇ ମାସରେ ହେବାକୁ ଥିବା ମହଙ୍ଗା ଭତ୍ତା ଡିଏ ବୃଦ୍ଧିକୁ ଅପେକ୍ଷା କରି ରହିଛନ୍ତି। ସେମାନଙ୍କ ମହଙ୍ଗା ଭତ୍ତାରେ 2ରୁ 3% ବୃଦ୍ଧି ହେବାର ମଧ୍ୟ ଆଶଙ୍କା ଦେଖାଯାଇଛି। ଏହି ସମୟରେ ସରକାର ସିପିଏସ୍ସି କର୍ମଚାରୀମାନଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ବଡ଼ ଘୋଷଣା କରୁଛନ୍ତି। ଅର୍ଥାତ୍ ସେମାନଙ୍କର ଦରମାରେ ବୃଦ୍ଧି ଘଟିବାକୁ ଯାଉଛି। ବଢ଼ୁଥିବା ମହଙ୍ଗାକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରୁଥିବା କୁହାଯାଉଛି। ଏହା ପ୍ରଭାବରେ କର୍ମଚାରୀମାନଙ୍କର ମାସିକ ବଜେଟ୍ ଉପରେ ମହଙ୍ଗାର ହାର କମ୍ ପଡ଼ିବ। ବର୍ତ୍ତମାନ କେନ୍ଦ୍ରୀୟ ଲୋକ ଉଦ୍ୟୋଗ ବିଭାଗର ବିଜ୍ଞପ୍ତି ଅନୁଯାୟୀ 1987, 1997, 2007 ଏବଂ 2017 ବେତନଭୋଗୀମାନେ ଅନ୍ତର୍ଭୁକ୍ତ ହେବାକୁ ଯାଉଛନ୍ତି। ଏହା ସିପିଏସ୍ସି କର୍ମଚାରୀମାନଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। ଦେଶର ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଜୁଲାଇ ମାସରେ ହେବାକୁ ଥିବା ମହଙ୍ଗା ଭତ୍ତା ଡିଏ ବୃଦ୍ଧିକୁ ଅପେକ୍ଷା କରି ରହିଛନ୍ତି। ସେମାନଙ୍କ ମହଙ୍ଗା ଭତ୍ତାରେ 2ରୁ 3% ବୃଦ୍ଧି ହେବାର ମଧ୍ୟ ଆଶଙ୍କା ଦେଖାଯାଇଛି। ଏହି ସମୟରେ ସରକାର ସିପିଏସ୍ସି କର୍ମଚାରୀମାନଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ବଡ଼ ଘୋଷଣା କରୁଛନ୍ତି। ଅର୍ଥାତ୍ ସେମାନଙ୍କର ଦରମାରେ ବୃଦ୍ଧି ଘଟିବାକୁ ଯାଉଛି। ବଢ଼ୁଥିବା ମହଙ୍ଗାକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରୁଥିବା କୁହାଯାଉଛି। ନମ୍ବର 5, ପିଏମ୍ ଫସଲ ବୀମା ଅଗଷ୍ଟ 15 ଯାଏଁ ବଢ଼ାଇବାକୁ ଦାବି, ମୋଦି ସରକାରଙ୍କ ନୂଆ ନିୟମ। ପିଏମ୍ ଫସଲର ବୀମା ଅଗଷ୍ଟ 15 ଯାଏଁ ବଢ଼ାଇବାକୁ ଦାବି। ପ୍ରଧାନମନ୍ତ୍ରୀ ଫସଲ ବୀମା ପଞ୍ଜୀକରଣ ଅବଧି ଅଗଷ୍ଟ 15 ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି କଂଗ୍ରେସ। ଏହି ସମୟସୀମା ମଧ୍ୟରେ ଯେପରି ରାଜ୍ୟରେ 30 ଲକ୍ଷରୁ ଉର୍ଦ୍ଧ୍ୱ ଋଣ ଚାଷୀ ଏବଂ ଅଣଋଣ ଚାଷୀ ମଧ୍ୟ ପଞ୍ଜୀକୃତ କରିପାରିବେ, ସେ ଦିଗରେ ସରକାର ପଦକ୍ଷେପ ନେବାକୁ ପ୍ରଦେଶ କଂଗ୍ରେସ ସମବାୟ ପ୍ରକୋଷ୍ଠ ଅଧ୍ୟକ୍ଷ ଅମିୟ ନାୟକ ମଧ୍ୟ କହିଛନ୍ତି। ସେ ଦିଗରେ ସରକାର ପଦକ୍ଷେପ ନେବାକୁ ପ୍ରଦେଶ କଂଗ୍ରେସ ସମବାୟ ପ୍ରକୋଷ୍ଠ ଅଧ୍ୟକ୍ଷ ଅମିୟ ପଟ୍ଟନାୟକ ଦାବି କରିଛନ୍ତି। ବିଶେଷ କରି ପଞ୍ଚାୟତ ପରିବର୍ତ୍ତେ ପ୍ରତି ରାଜସ୍ୱ ଗ୍ରାମକୁ ଫସଲ ବୀମା ଯୋଜନାର ଟଙ୍କା ଏକକ ୟୁନିଟ୍ ଭାବେ ଗ୍ରହଣ କରାଯିବା ସହିତ ବିଜ୍ଞପ୍ତିରୁ ଆଠଟି ଫସଲ ପରିବର୍ତ୍ତେ ଅଧିକ ଅମଳକ୍ଷମ ଧାନଗୁଡ଼ିକ ମଧ୍ୟ ବୀମା ମିଳିବ। ଏହାଫଳରେ ବନ୍ୟା, ବାତ୍ୟା, ମରୁଡ଼ି ଏବଂ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଫସଲ ହାନି ହୋଇଥିବା ଚାଷୀମାନଙ୍କୁ ଟଙ୍କା ମିଳିପାରିବ। ବୀମା ପଞ୍ଜୀକୃତ ଚାଷୀମାନେ କିଭଳି ସହଜରେ କ୍ଷତିପୂରଣ ପାଇପାରିବେ, ତାହାର ପ୍ରତିକାର ପାଇଁ ମଧ୍ୟ ଭାରତ ସରକାର ଅତୀତରେ ଜାତୀୟ କୃଷି ବୀମା କମ୍ପାନୀ ପ୍ରତିଷ୍ଠା କରି ଚାଷୀମାନଙ୍କୁ ବୀମା କ୍ଷତିପୂରଣ ସହାୟତାରେ ସହଯୋଗ ପହଞ୍ଚାଉଥିଲେ। ସୂଚନାଯୋଗ୍ୟ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଫସଲ ବୀମା ଚାଷୀ ପଞ୍ଜୀକରଣ ଅବଧି ଜୁଲାଇ 31 ପର୍ଯ୍ୟନ୍ତ ଜାରି ରହିଛି। କିନ୍ତୁ ବର୍ତ୍ତମାନ ପିଏମ୍ ଫସଲ ବୀମା ଅଗଷ୍ଟ 15 ଯାଏ ବଢ଼ାଇବାକୁ ଦାବି କରିଛି କଂଗ୍ରେସ। ନମ୍ବର 6, ବାହୁଡ଼ା ଏବଂ ସୁନାବେଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା, ଭିଡ଼ ପରିଚାଳନା ଉପରେ ଅଧିକ ଗୁରୁତ୍ୱ। ବାହୁଡ଼ା ଏବଂ ସୁନାବେଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଏବଂ ସୁନାବେଶର ଭିଡ଼ ପରିଚାଳନା ଏବଂ ନିରନ୍ତର ସୂଚନା ଆଦାନ ପ୍ରଦାନ ଉପରେ ଅଧିକ ଗୁରୁତ୍ୱ ଦିଆଯିବା ନେଇ ରାଜ୍ୟ ସରକାର ବିଚାର କରୁଛନ୍ତି। ଭିଡ଼ରେ ଜନଗହଳି ସ୍ଥାନ ଚିହ୍ନଟ ପାଇଁ ପ୍ରଯୁକ୍ତି ବିଦ୍ୟାର ସହାୟତା ମଧ୍ୟ ନିଆଯିବ। ତା ସହିତ ସିସିଟିଭି ଭିଡ଼ିଓକୁ ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ବ୍ୟବସ୍ଥା ଜରିଆରେ ମଧ୍ୟ ସମସ୍ୟା ଥିବା ସ୍ଥାନକୁ ସ୍ଥାନାନ୍ତରିତ କରାଯାଇପାରିବ। ଏହାଦ୍ୱାରା ଭିଡ଼ ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ। ବୁଧବାର ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ଦେଇଥିଲେ। ଏନେଇ ସମସ୍ତ ନୀତିକାନ୍ତି ଯେପରି ସୁଚାରୁ ରୂପେ।